ବିଧାନସଭା ଗୃହରେ ଶାସକ ବିରୋଧୀ ହାତାହାତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେଡି ବିଧାୟକ ଗୃହର ମଧ୍ୟ ଭାଗରେ ହଟ୍ଟଗୋଳ। ଗୃହରେ ନଗର ଉନ୍ନୟନ ବିଭାଗର ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଦୁଇ ବିଧାୟକ ହାତାହାତି। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକଙ୍କ ନାରାବାଜି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ। ଆସନ୍ତା 22ରେ ଚେନ୍ନାଇରେ ସଂସଦୀୟ କ୍ଷେତ୍ର ସୀମା ପୁନଃ ନିର୍ଦ୍ଧାରଣ ବିବାଦ ପ୍ରସଙ୍ଗ ଯୋଗ ଦେବେ ନବୀନ ପଟ୍ଟନାୟକ। ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ତାମିଲନାଡୁ ସାଂସଦ ଦୟାନିଧି ମାରନ ଓ ଶିଳ୍ପମନ୍ତ୍ରୀ ଟିଆରବି ରାଜା। ସାତ ରାଜ୍ୟର ବୈଠକ ଡାକିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ତାମିଲନାଡୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଓ ପଞ୍ଜାବ ଭଳି ରାଜ୍ୟ ପ୍ରଭାବିତ ହେବେ ବୋଲି କହିଲେ ଏମ୍.କେ. ଷ୍ଟାଲିନ। ବିଧାନସଭାରେ ଉଠିଲା ମୋ ବସ୍ ସ୍ପିଡ୍ ପ୍ରସଙ୍ଗ। ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ଇଲେକ୍ଟ୍ରିକ୍ ବସ୍ ପାଇଁ ସହର ଭିତରେ ଘଣ୍ଟା ପ୍ରତି ବେଗ 35 କିଲୋମିଟର ଥିବାବେଳେ ଡିଜେଲ ବସ୍ ପାଇଁ 40 କିଲୋମିଟର ପ୍ରତି ଘଣ୍ଟା ରଖାଯାଇଛି। ଜାତୀୟ ରାଜପଥରେ ଚାଲୁଥିବା 16ଟି ବସ୍ ପାଇଁ 50 କିଲୋମିଟର ପ୍ରତି ଘଣ୍ଟାରେ ଚାଲିବା ପାଇଁ ଧାର୍ଯ୍ୟ ହୋଇଛି ବୋଲି ଉତ୍ତର ରଖିଲେ ମନ୍ତ୍ରୀ। ଭୂପେଶଙ୍କୁ 12 ଘଣ୍ଟା ଜେରା। ଇଡି ଜାଲରେ ପୁଣି ଛନ୍ଦି ହୋଇପଡ଼ିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ। ମିଛ ମାମଲାରେ ଫସାଯାଉଥିବା ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ। ସୋମବାର ବଘେଲ ଓ ପୁଅ ଚୈତନ୍ୟଙ୍କ 14 ଠିକଣାରେ ପହଞ୍ଚିଥିଲା ଇଡି। ରାଜଧାନୀରେ ଗର୍ଜିଲେ ନବନିର୍ମାଣ କୃଷକ ସଂଗଠନ। ବିଧାନସଭା ଭିତରକୁ ଧସେଇ ପଶିବାକୁ କୃଷକ ସଂଗଠନର ଉଦ୍ୟମ। ପୋଲିସ ସହ ନବନିର୍ମାଣ କୃଷକ ସଂଗଠନ ସଦସ୍ୟମାନେ ଧସ୍ତାଧସ୍ତି। କୃଷକଙ୍କ ବିଭିନ୍ନ ଦାବି ନେଇ ଦୀର୍ଘ 25 ଦିନ ହେଲା ଧାରଣାରେ ବସିଛନ୍ତି ନବନିର୍ମାଣ କୃଷକ ସଂଗଠନ।